କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ସବୁବେଳେ ନିଜର ସର୍ବନାଶ କରିଥିବା ବେଳେ ତାହା ଅନ୍ୟ ପାଇଁ ମଧ୍ୟ ଅଭିଶାପ ପାଲଟିଥାଏ। ଏହିଭଳି କ୍ରୋଧର ଶିକାର ହୋଇ ଏକ ପରିବାର ଆଜି ଦାଣ୍ଡରେ ଜୀବନ ବିତାଇବା ସହିତ ଅନ୍ୟର ସାହାଯ୍ୟକୁ ଚାତକ ଭଳି ଚାହିଁ ବସିଛନ୍ତି। ଅନ୍ୟର ଅତର୍କିତ ଆକ୍ରମଣରେ ଏକ ଗରିବ ପରିବାରର ଦୁଇ ରୋଜଗାରିଆ ବ୍ୟକ୍ତି ଆଜି ଅକର୍ମଣ୍ୟ ହୋଇ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକର ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। କୁହାଯାଏ ରାଗ ବ୍ରହ୍ମଚଣ୍ଡାଳ, ଯାହାର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। ଏହି ଗ୍ରାମର ଅଭିମନ୍ୟୁ ଦଳାଇ ତାଙ୍କ ବଡ଼ ପୁଅ ସନ୍ତୋଷ ଦଳାଇଙ୍କୁ 3 ମାସ ତଳେ ଘର ପାଖ ପଡ଼ୋଶୀ ହଠାତ୍ ରାତି ପାହାନ୍ତିଆ ସମୟରେ ଘର ସାମ୍ନାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଅଭିମନ୍ୟୁ ପଚାରିବାରୁ ଘର ପାଖରେ ରହିଥିବା ଏକ ପିଜୁଳି ଗଛ ନିକଟରେ ଅଭିମନ୍ୟୁଙ୍କ ତଣ୍ଟି ଚିପି ଦେଇଥିଲେ ଯୁବକ। ଫଳରେ ଗୁରୁତର ଅଭିମନ୍ୟୁଙ୍କୁ ପୁଅ ସନ୍ତୋଷ କୁଜଙ୍ଗ ମେଡିକାଲ ନେଇଯାଉଥିବା ସମୟରେ ଅଭିଯୁକ୍ତ ବୁଟୁ କୁଜଙ୍ଗ ବଳରାମପୁର ଗଡ଼ା ନିକଟରେ ଅତର୍କିତ ଭାବରେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାପ ପୁଅ ଦୁଇ ଜଣ ଟଳି ପଡ଼ିଥିଲେ। ରାସ୍ତାରେ ଯାଉଥିବା ବାଟୋଇ ଦୁଇ ଜଣଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ନେଇଥିଲେ। ହେଲେ ଉଭୟଙ୍କ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିବା କାରଣରୁ ଦୁଇ ଜଣ ଅକର୍ମଣ୍ୟ ହୋଇପଡ଼ିଥିଲେ। ଆକ୍ରମଣ କରିଥିବା ଅଭିଯୁକ୍ତ ଏବେ ଜେଲରେ ଥିବାବେଳେ ପ୍ରାଥମିକ ଚିକିତ୍ସା ପରେ ଉଭୟ ଅସହାୟ ବାପା ପୁଅ କର୍ମକୁ ଆଦରି ରାସ୍ତା ପାର୍ଶ୍ୱରେ ପଡ଼ି ରହିଛନ୍ତି। କ୍ରୋଧ ଜର୍ଜରିତ ବୁଟୁ ବେହେରା ଆକ୍ରମଣ କରି ଜେଲର ଚାରିକାନ୍ଥ ଭିତରେ ସୁସ୍ୱାଦୁ ଖାଦ୍ୟ ଖାଉଥିବା ବେଳେ ଆକ୍ରମଣର ଶିକାର ପରିବାର ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଦୁଇ ରୋଜଗାରିଆ ବ୍ୟକ୍ତି ରାସ୍ତା ପାର୍ଶ୍ୱରେ ପାଲ ତଳେ ଜୀବନ ବିତାଉଥିବା ବେଳେ ପରିବାର ପକ୍ଷରେ ଦୁଇ ଓଳି ପେଟକୁ ଦାନା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିବା ସହିତ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ କେହି ସହୃଦୟ ବ୍ୟକ୍ତିବିଶେଷ ଏହିଭଳି ଅସମୟରେ ଗତି କରୁଥିବା ପରିବାରକୁ ସହାୟତା ପ୍ରଦାନ କରିବା ସହିତ ଗୋଡ଼ ଭାଙ୍ଗି ଅସହାୟ ଅବସ୍ଥାରେ ପଡ଼ିଥିବା ବାପ ପୁଅଙ୍କୁ ସହାୟତାର ହାତ ବଢ଼ାଇବାକୁ ପରିବାର ଓ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଅନ୍ୟର କ୍ରୋଧର ଶିକାର ହୋଇ ଭାସିଯାଉଛି ଏକ ପରିବାର। ବେସରକାରୀ ସ୍ତରରେ କିଛି ସହୃଦୟର ବ୍ୟକ୍ତି ଯଦି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବେ, ତେବେ ଉଜୁଡ଼ି ଯାଉଥିବା ପରିବାର ମୁହଁରେ ପୁଣି ଥରେ ହସ ଫେରିଆସନ୍ତା। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସନ୍ତୋଷ ଦଳାଇ। ବାପାକୁ ରାତିରେ 3ଟାରେ ଘର ପାଖରେ ସୋଦାସୋଦି କଲେ। ବାପା ଉଠି କହିଲେ ବୋଲେ ବାପାକୁ ମାରିଲେ, ପିଜୁଳି ଗଛ ମୁଣ୍ଡକୁ ପିଟି ଦେଲେ। ବାପା ବେକରୁ ତଣ୍ଟି ବ୍ଲଡ଼ ବାହାରିଲା। ବାପା ନେଇ ମେଡ଼ିକାଲ ଯିବା ଭିତରେ ବଳରାମ ଛକରେ ଦୁଇ ଜଣ ମାରିଲେ।
ବର୍ତ୍ତମାନ କ'ଣ ଚାହୁଁଛ?
ଆପଣଙ୍କୁ କିଛି ସାହାଯ୍ୟ ଚାହୁଁଛୁ।